ଦାମୋଦରପୁରଠାରେ 77ତମ ବନ ମହୋତ୍ସବ ସପ୍ତାହକୁ ଉଦଯାପନ କଲେ ସମବାୟ ହସ୍ତଶିଳ୍ପ ମନ୍ତ୍ରୀ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯାଜପୁର ସୁକିନ୍ଦା ବ୍ଲକ ଦାମୋଦରପୁରଠାରେ ସୁକିନ୍ଦା ବନ ବିଭାଗ ପକ୍ଷରୁ 77ତମ ବନ ମହୋତ୍ସବ ସମବାୟ ହସ୍ତତନ୍ତ ମନ୍ତ୍ରୀ ଉଦଯାପନ କରିଛନ୍ତି। ଜୁଲାଇ 1ରେ ଏହି ସପ୍ତାହ ବ୍ୟାପୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଦିବସରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିଲେ। ଏହି ଅବସରରେ ସେ ବୃକ୍ଷରୋପଣର ଆବଶ୍ୟକତା, ସୁରକ୍ଷା ଓ ଏହାର ଗୁରୁତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀ ଓ ଉପସ୍ଥିତ ସମସ୍ତଙ୍କୁ ଆଲୋକପାତ କରିଥିଲେ। ବନଖଣ୍ଡ ଅଧିକାରୀ କଟକ ବନଖଣ୍ଡ ଶ୍ରୀଯୁକ୍ତ ଅନିଲ କୁମାର ରାୟ, ସରକାରୀ ବନ ସଂରକ୍ଷକ ଦାୟିତ୍ୱପ୍ରାପ୍ତ ଅଧିକାରୀ ଟମକା ବନାଞ୍ଚଳ ଶ୍ରୀଯୁକ୍ତ କିଶୋର କୁମାର ପାଣିଗ୍ରାହୀ, ବନାଞ୍ଚଳ ଅଧିକାରୀ ସୁକିନ୍ଦା ସତ୍ୟବ୍ରତ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସପ୍ତାହବ୍ୟାପୀ ମହୋତ୍ସବ ପାଳନର ମୂଳ ଉଦ୍ଦେଶ୍ୟ ଓ ପରିବେଶ ସନ୍ତୁଳନ ରକ୍ଷାରେ ବନର ଭୂମିକା ଏବଂ ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ସମ୍ପର୍କରେ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସୁକିନ୍ଦା ଫରେଷ୍ଟର ମନୋରମା ହୋତା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିସରରେ ଥିବା ଖୋଲା ସ୍ଥାନରେ ଆମ୍ବ, ବଉଳ, ଅର୍ଜୁନ, ବରକୋଳି, କଇଥ, ବାଉଁଶ, ମହୁଲ, କରଞ୍ଜ, ଅଁଳା, ଫାଡ଼ା, ଡାଳିମ୍ବ, ଚମ୍ପା, ଓଉ, ଶିଶୁ, ଫାଶୀ, ଜାମୁ, ଗମାରୀ ଆଦି ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଔଷଧୀୟ ଓ ଫଳପ୍ରଦ ଚାରା ରୋପଣ କରାଯାଇଥିଲା। ଅତିଥିମାନଙ୍କ ସହିତ ଫରେଷ୍ଟର ରାସଳ ରାମତିରିଆ, ଫରେଷ୍ଟର ଟମକା ମାଣିକ ମୁଣ୍ଡାଙ୍କ ସହିତ ମହାମାୟୀ ହାଇସ୍କୁଲ ଦାମୋଦର ଛାତ୍ରଛାତ୍ରୀ, ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।